ଭଲ ହେଲା ତମେ ଏଠିକି ଚାଲି ଆସିଲ। ପୁଲିସ ସହିତ ତମେ ବି ଦେଖିବ ଏ ପ୍ରିନ୍ସ କେତେ ଖରାପ କାମ କରିପାରେ।
ଏସବୁ ବାଜେ କଥା ମୋ ଓକିଲ ସାମ୍ନାରେ କରିବ, ମୋର ଲେଟ୍ ହେଉଛି।
ତୁ ଏବେ ଖାଲି ଗୋଟାଏ ଜାଗା ଯିବୁ, ଆଉ ସେଇଟା ହେଉଛି ଜେଲ୍। ଠିକ୍ ଅଛି, କାହାଣୀ କଥା ଛାଡ଼ନ୍ତୁ, ଗୋଟେ ବାସ୍ତବ ଘଟଣା କହୁଛି। ଆପଣ କାଉନସିଲର ରଘୁ ବସ୍ତିଆ ନାଁ ତ ନିଶ୍ଚୟ ଶୁଣିଥିବେ।
ସେଇ ଯିଏ ଆରେଷ୍ଟ ହେଇ ଜେଲ୍ ଯାଇଥିଲା ନା?
ଏଇ ମାମୁଲି ମେକାନିକ ଆଉ ତା ସ୍ତ୍ରୀ ହିଁ ରଘୁ ବସ୍ତିଆକୁ ଜେଲ୍ ପଠେଇଥିଲା।
ଏବେ ଆପଣ ଜାଣିପାରିବେ ଗୋଟେ ସାଧାରଣ ଲୋକର ଶକ୍ତି କେତେ, ଆଉ ଗୋଟେ ସାଧାରଣ ଲୋକକୁ ଖେଳନା ଭାବୁଥିବା ଲୋକର କ'ଣ ଅବସ୍ଥା ହୁଏ, ସେଇଟା ଆମେ ଆପଣଙ୍କୁ ଦେଖେଇବୁ।
ଆପଣ ଜଣେ ଡାକ୍ତର, ସେଇଥିପାଇଁ ଆପଣଙ୍କ ସହିତ ମୁଁ ସମ୍ମାନର ସହିତ କଥା ହେଉଛି। ନହେଲେ ଆଉ ଯଦି କେହି ମୋ ଭାଇ ସହିତ ଏମିତି ଭୁଲ କାମ କରିଥାନ୍ତା, ତାହେଲେ ଏଯାଏଁ ମୁଁ ତାକୁ ବୁଝେଇ ସାରନ୍ତିନି ଯେ ଏ ମାମୁଲି ମେକାନିକ ହାତରେ କେତେ ବଳ ଅଛି। ଦେଖନ୍ତୁ, ଏବେ ବି ଆପଣଙ୍କ ପାଖରେ ସମୟ ଅଛି। ମୋତେ ଭଲରେ ଭଲରେ କୁହନ୍ତୁ, ଏସବୁ ପଛରେ କାହାର ହାତ ଅଛି କୁହନ୍ତୁ।
ପ୍ରିନ୍ସ ସାମନ୍ତରାୟ, ସେ ହିଁ ମୋତେ ପଇସା ଦେଇଥିଲେ।
ଆରେ ୟାର, ମୁଁ କେବେ ଭାବିନଥିଲି ଏ ଡକ୍ଟର ଦେବ ଆଉ ଅର୍ଚ୍ଚନାକୁ ସବୁ ସତ କଥା କହିଦେବ। ମୁଁ ଏବେ କ'ଣ କରିବି? ନାଇଁ, ମୋତେ ସମୟ ନଷ୍ଟ ଜମା କରିବାକୁ ପଡ଼ିବନି। ଦେବ ଅର୍ଚ୍ଚନା ମୋତେ ଧରିବା ପୂର୍ବରୁ ମୋତେ ଏଠୁ ଯିବାକୁ ପଡ଼ିବ, ଯେମିତି ବି ହଉ।
ଏ ମୋବାଇଲ ମୁଁ ନେଇଯାଉଛି, ଯେମିତି ଆପଣ ଆଉ କାହାକୁ ଫୋନ୍ କରିପାରିବେନି। ଏଥିରେ ଶେଷ କଲ୍ କାହାକୁ ଯାଇଥିଲା ଆଉ ଆପଣ କାହା ସହିତ କଥା ହେଉଥିଲେ, ସେଇଟା ପୁଲିସ ବହୁତ ସହଜରେ ଜାଣିପାରିବ।
ଆପଣ ଏଇଠି ରୁହନ୍ତୁ, ଖସିବାକୁ ଚେଷ୍ଟା କରିବେନି। ଆମେ ଆପଣଙ୍କୁ ପାତାଳରୁ ବି ଖୋଜିକି ବାହାର କରିବୁ, ଆଉ ସେତେବେଳେ ଆପଣଙ୍କ ଦଣ୍ଡ ଆହୁରି ବଢ଼ିଯିବ। ଶୁଣ, ଆମକୁ ଆଗ ପୋଲିସ ଷ୍ଟେସନ ଯିବାକୁ ହବ। ଆଗ ଏ ଡାକ୍ତରକୁ ପୁଲିସ ହାତରେ ଦେବା, ତାପରେ ପ୍ରିନ୍ସକୁ ଜେଲ୍ ପଠେଇବା।
ନା, ଆମେ ଯେତେବେଳେ ଡାକ୍ତରଙ୍କ ସହିତ କଥା ହେଉଥିଲେ ସେତେବେଳେ ଫୋନ୍ ଲାଇନ୍ରେ ପ୍ରିନ୍ସ ବି ଥିଲା। ତାମାନେ ପ୍ରିନ୍ସ ଶୁଣି ସାରିଛି ଯେ ଆମେ ଡାକ୍ତରଙ୍କ ବିଷୟରେ ସବୁ ଜାଣିସାରିଛେ। ଏବେ ପ୍ରିନ୍ସ ନିଶ୍ଚୟ ଖସିଯିବା ପାଇଁ ଚେଷ୍ଟା କରିବ, ସେଇଥିପାଇଁ ଆଗ ଆମେ ପ୍ରିନ୍ସକୁ ଧରିବା।
ହେଲେ ପୁଲିସ ଆମ ସାଙ୍ଗରେ ରହିବା ବି ତ ଜରୁରୀ ନା।
ତା ବନ୍ଦୋବସ୍ତ ମୁଁ ଏବେ କରୁଛି।
କ'ଣ ହେଲା, ତୁ ଡାକ୍ତରଙ୍କୁ ଧରିପାରିଲୁ?
ହଁ ରବି, ବିକିର ଅବସ୍ଥା ଆହୁରି ଖରାପ କରିବା ପାଇଁ ପ୍ରିନ୍ସ ତାଙ୍କୁ ଟଙ୍କା ଦେଇଥିଲା ବୋଲି ସେ ମାନି ଯାଇଛନ୍ତି।
ଏବେ ତ ତାହେଲେ ସେ ପ୍ରିନ୍ସ ଗଲା। ଏଥର ତାକୁ ଜେଲ୍ ନ ପଠେଇ ତୁ ତାକୁ ଛାଡ଼ିବୁନି ଦେବ।
ଜେଲ୍ ତ ତାକୁ ନିଶ୍ଚୟ ପଠେଇବି, କିନ୍ତୁ ତା ଆଗରୁ ତାକୁ ଧରିବାକୁ ପଡ଼ିବ, ନହେଲେ ସେ ଖସି ପଳେଇବ। ଆଚ୍ଛା ଶୁଣ, ତୁ ଗୋଟେ କାମ କର, ଅର୍ଚ୍ଚନା ତୋତେ ଏବେ ଡାକ୍ତରଙ୍କ ସହିତ କଥା ହେବାର ରେକର୍ଡ଼ିଂ ପଠେଇବେ, ତୁ ଜଲ୍ଦି ନେଇକି ସେ ରେକର୍ଡ଼ିଂ ପୁଲିସକୁ ଶୁଣା।
ମୁଁ ରବିଭାଇଙ୍କ ପାଖକୁ ପଠେଇଦେଲି।
କଥା କ'ଣ, ତୁ କହିବା ଆଗରୁ ସିଏ ବୁଝିଗଲେ କ'ଣ କରିବାକୁ ହବ। ଆକୁ ହିଁ କହନ୍ତି ପରଫେକ୍ଟ ସାଥୀ।
ତୁ ଆଗ ପୁଲିସ ଷ୍ଟେସନ ଯା ଆଉ ଜଲ୍ଦି ଇନ୍ସପେକ୍ଟରକୁ ନେଇକି ପ୍ରିନ୍ସ ଘରେ ପହଞ୍ଚ, ଆମେ ବି ସେଇଠି ପହଞ୍ଚୁ।
ଠିକ୍ ଅଛି, ମୁଁ ଯାଉଛି।
ରବି, ତମେ କୁଆଡ଼େ ଯାଉଛ? ମୁଁ ତମ ସାଙ୍ଗରେ ଯିବି।
ଦରକାର ନାହିଁ, ତୁ ଗ୍ୟାରେଜ କଥା ବୁଝ।
ଚାଲ, ଆମକୁ ଶୀଘ୍ର ଯିବାକୁ ପଡ଼ିବ।
ହଁ, ଆଜି ସେ ପ୍ରିନ୍ସକୁ ଗୋଟେ ଉଚିତ ଶିକ୍ଷା ଦେବା, ଚାଲ।
ହଁ ରବି ଭାଇ, ଠିକ ଅଛି, ପାଖାପାଖି ହେଇଗଲୁଣୁ, ଅଳ୍ପ ଟାଇମରେ ପହଞ୍ଚିଯିବୁ। ତମେ ବି ପଳେଇ ଆସ, ରଖୁଛି।
କ'ଣ କହିଲା ରବି?
ସେ କହିଲେ କି ସେ ପୁଲିସକୁ ସବୁ କଥା କହିଦେଇଛନ୍ତି, ଆଉ ପୁଲିସ ବି ପ୍ରିନ୍ସ ଭାଇ ଆଉ ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ ନେବା ପାଇଁ ରାଜି ଅଛନ୍ତି। ସେ ତାଙ୍କ ସାଙ୍ଗରେ ପୁଲିସକୁ ନେଇକି ଆସୁଛନ୍ତି।
ବହୁତ ବଢ଼ିଆ, ଏବେ ନା ସେ ଡାକ୍ତର ବଞ୍ଚିବ ନା ସେ ପ୍ରିନ୍ସ।
ଓଫୋ, ମୋ ପାସପୋର୍ଟଟା ମୁଁ କୋଉଠି ରଖିଦେଲି କେଜାଣି? ସେ ଦେବ ଆଉ ଅର୍ଚ୍ଚନା ଆସିବା ପୂର୍ବରୁ ମୋତେ ଏଠୁ ଖସି ଯିବାକୁ ପଡ଼ିବ।
ୟାର, ଥରେ ଖାଲି ଫ୍ଲାଇଟ୍ରେ ମୁଁ ବସିଯାଏ, ମୋତେ ଆଉ କେହି ବି ଛୁଇଁ ପାରିବେନି। ବାକି ମୋ ଲୟରକୁ ଫୋନ୍ କରିବି, ସେ ସବୁ ଲିଗାଲ ସମ୍ଭାଳି ନେବ। ତାପରେ ମାମଲାଟା ଟିକେ ଥଣ୍ଡା ପଡ଼ିଲା ବେଳେ ମୁଁ ପୁଣି ଫେରିକି ଆସିବି।
ଶୁଣୁ, ଠିକ୍ ଟାଇମ୍ରେ ମେଡ଼ିସିନ ଖାଉଥିବୁ ଆଉ ମୁଁ ଯେଉଁ ଡାଏଟ୍ ଚାର୍ଟ ଦେଇଛି ତାକୁ ହିଁ ଫଲୋ କରିବୁ।
ହଁ ମାମା। ମାମା, ପ୍ରିନ୍ସ କୁଆଡ଼େ ଗଲା?
ପ୍ରିନ୍ସ, କୁଆଡ଼େ ଯାଉଛୁ?
ମୁଁ ମୋ ସାଙ୍ଗମାନଙ୍କ ସହିତ ଟିକେ ବୁଲିବାକୁ ଯାଉଛି ବାହାରକୁ।
କୁଆଡ଼େ?
ମାମା, ମୁଁ ସବୁ ଫୋନ୍ରେ କହିଦେବି। ସେ ମୋତେ ଏୟାରପୋର୍ଟରେ ଅପେକ୍ଷା କରିଛି, ମୋତେ ଯିବାକୁ ହେବ।
ପ୍ରିନ୍ସ, ତୋ ହାତରେ ସେଇଟା କ'ଣ? ପାସପୋର୍ଟ? ତୁ ଇଣ୍ଡିଆ ଛାଡ଼ିକି ବାହାରକୁ କ'ଣ ପାଇଁ ଯାଉଛୁ, ଆଉ ସିଏ ବି ପୁଣି ଏତେ ଜଲ୍ଦିରେ?
କାହିଁକିନା ଯେଉଁମାନେ ଅନ୍ୟ ଘରେ ନିଆଁ ଲଗାନ୍ତି, ସେମାନେ ସେ ନିଆଁରେ ଜଳିବା ଭୟରେ ଏମିତି ନିଆଁରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି।
କ'ଣ କହିବାକୁ ଚାହୁଁଛ ତମମାନେ? ପ୍ରିନ୍ସ ତ କିଛି କରିନି, ତାହେଲେ ତମେମାନେ ଏମିତି କଥା କାହିଁକି କହୁଛ?
ପ୍ରିନ୍ସ ଭାଇ କ'ଣ କରିଛନ୍ତି ଆଉ ନ କରିଛନ୍ତି ସେଟା ପ୍ରିନ୍ସ ଭାଇ ନିଜେ କହିବେ। କ'ଣ ପ୍ରିନ୍ସ ଭାଇ, ତମେ ଏବେ କହିବ ନା ପୁଲିସ ଆସିଲା ପରେ?
ଆରେ ବା, ସ୍ୱସ୍ତିକ ବି ତମ ସହିତ ଆସିଛନ୍ତି। ତା ମାନେ ତମମାନେ ନୂଆ ଡ୍ରାମା କରିବାକୁ ଆସିଛ।
କ'ଣ କହୁଛନ୍ତି ଆପଣ? ମୁଁ ତ ଜାଣିନି ଅଚ୍ୟୁତ ଦେବ ଏଇଠି ଅଛନ୍ତି ବୋଲି।
ଭାଇ, ଭଲ ହେଲା ତମେ ଏଠିକି ଚାଲି ଆସିଲ। ପୁଲିସ ସହିତ ତମେ ବି ଦେଖିବ ଏ ପ୍ରିନ୍ସ କେତେ ଖରାପ କାମ କରିପାରେ।
ଏସବୁ ବାଜେ କଥା ମୋ ଓକିଲ ସାମ୍ନାରେ କରିବ, ମୋର ଲେଟ୍ ହେଉଛି।
ତୁ ଏବେ ଖାଲି ଗୋଟାଏ ଜାଗା ଯିବୁ, ଆଉ ସେଇଟା ହେଉଛି ଜେଲ୍।
ପୁଣି ତମମାନେ ମୋ ପୁଅକୁ ଫସିବାକୁ ଚାହୁଁଛ? ଛାଡ଼ ତାକୁ।
ଦେଖ ଦେବ, ମୋ ମାମାଙ୍କର ଦେହ ଭଲ ରହୁନି, ତାଙ୍କ ସାମ୍ନାରେ ଦୟାକରି ଏସବୁ ଡ୍ରାମା କରନି।
ଡ୍ରାମା କିଏ କରୁଛି ସେ କଥା ଏବେ ଜଣା ପଡ଼ିଯିବ ନୂଆ ବୋଉ। ସମସ୍ତେ ଶୁଣ।
ଯଦି ଦେବକୁ ତା ସ୍ତ୍ରୀ ଔଷଧ ନେବା ପାଇଁ ରାଜି କରିପାରିବା ନାହିଁ, ତାହେଲେ ଆମେ ଭିକୁକୁ କେମିତି ସମ୍ପୂର୍ଣ୍ଣ ପାଗଳ କରିପାରିବା? ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ତା ସ୍ତ୍ରୀ ଆଗେ ଦେବକୁ ନେଇ ମୋ ପାଖକୁ ଆସନ୍ତୁ, ମୁଁ ସେମାନଙ୍କୁ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରିବି।
ଶୁଣ ଅର୍ଚ୍ଚନା, ଏଇଟା ଯାହା ଭଏସ ତାକୁ ଯାଇକି ଧର, ଆଉ ତୋ ସ୍ୱାମୀକି କହ ମୋ ପୁଅକୁ ଛାଡ଼ିବ।
ଏଇଟା ଗୋଟେ ଲୋଭୀ ଡାକ୍ତରର ସ୍ୱର, କିନ୍ତୁ ଆପଣ ଜାଣିଛନ୍ତି ସେ କାହା ସହିତ କଥା ହଉଥିଲେ?
ଏଇ ବଦମାସ ସହିତ।